ନମସ୍କାର। Merry Christmas to all of you, my friends. In advance, I wish you all a Merry Christmas and Happy New Year. ଛାଡ଼ନ୍ତୁ, ବର୍ଷ ତ ଆସିବ ଆଉ ଯିବ। କଥା ହେଉଛି ଆମ ଧର୍ମ। ଆମ ଧର୍ମ ହେଉଛି ହିନ୍ଦୁ ଧର୍ମ, ବିଶ୍ୱର ପୁରାତନ ଆଉ ସମସ୍ତେ ମାନୁଥିବା ଧର୍ମ। ୱାର୍ଲଡରେ ଆମ ସଂଖ୍ୟା କମ୍ ହେଇଥାଇପାରେ, ହେଲେ ଆମକୁ ସମସ୍ତେ ବିଶ୍ୱାସ କରନ୍ତି, ସମ୍ମାନ ବି ଦିଅନ୍ତି, ଯେହେତୁ ସନାତନୀ ହିନ୍ଦୁ ଆମେ। ଆମେ ପିଲାବେଳୁ ହିନ୍ଦୁ ନା ଏବେ ହିନ୍ଦୁ? ଏବେ ତ ନୁହେଁ ନା, ପିଲାବେଳୁ। ଆଉ ଆମ ଧର୍ମ ବହୁତ ପୁରାତନ। କିଛି ଲୋକ ଏଇ ରେଡ୍ କ୍ୟାପ୍ ବିକୁଛନ୍ତି ରାସ୍ତାରେ, କ'ଣ ପାଇଁ? ତାଙ୍କ ପେଟ ପାଇଁ। ଯେହେତୁ ଆଗକୁ ଖ୍ରୀଷ୍ଟମାସ ଆସୁଛି, ତାଙ୍କର କିଛି ବିକ୍ରି ବାଟ ହେବ, ତାହେଲେ ସେମାନେ ଚଳିବେ, ହିନ୍ଦୁ ଲୋକମାନେ ବି। ହେଲେ ଆମର କିଛି ହିନ୍ଦୁ ଭାଇ ଯେଉଁମାନେ ଭାବୁଛନ୍ତି ଯେ ଏଇ ଯେଉଁ ରେଡ୍ କ୍ୟାପ୍ ଭିତରେ ଆମ ହିନ୍ଦୁ ଧର୍ମ ଲୁଚିକି ଅଛି, ଏଇଟାକୁ ବିକିଦେଲେ କି ଏଇଟାକୁ କିଏ ପିନ୍ଧିଦେଲେ ହିନ୍ଦୁ ଧର୍ମ ଆମର ଲୋପ ପାଇଯିବ, ଏଇଟା ସେମାନଙ୍କର ଅଜ୍ଞାନତା। ଆମ ଧର୍ମକୁ କେହି ନେଇପାରିବେନି ଆମଠୁ, ଆମ ହୃଦୟରେ ଅଛି। ଆଉ ଗୋଟେ ଉଦାହରଣ ଦେବି, ଗୋଟେ ଛୋଟିଆ ଭିଡ଼ିଓଟେ ବି ଆପଣ ଦେଖିବେ। ଏଇଥିରେ ଜଣେ କେମିତି କହୁଛି ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି କୃଷ୍ଣଙ୍କର ପୁଅ, ମାନେ କୃଷ୍ଣ ହେଉଛନ୍ତି ଡ୍ୟାଡ୍ ଅଫ୍ ଯୀଶୁଖ୍ରୀଷ୍ଟ। ଦେଖନ୍ତୁ ଏ ଭିଡ଼ିଓଟି କ'ଣ ଅଛି।
Y'all don't believe in the Messiah?
Oh my God, this guy, bro.
Yeah, you don't believe in Messiah?
I love Jesus, man.
So what? Who's Jesus to you?
Jesus is the Lord and Savior.
Okay, so like I thought, what about Krishna? What about him?
Yeah, Krishna is like Jesus' dad.
It don't say that in the Bible.
Yeah, that's because the Bible doesn't tell you everything. The Bible doesn't tell you how to brush your teeth every day, does it? So do you brush your teeth?
Yeah.
Does like the Bible tell you how to drive a car?
That's not the point.
Do you drive a car?
ଦେଖିଲେ ପୁରା ଭିଡ଼ିଓଟି। ଏବେ ଫାଇନାଲ ଯେ ହିନ୍ଦୁ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଆଉ ସେ ବି ନିଜେ କହିଲେ, ଯୀଶୁଖ୍ରୀଷ୍ଟ is the son of Lord Krishna. ତେଣୁ ଏ ଡିବେଟ୍ ଓଭର ଭାଇ, ବହୁ ପୁରୁଣା। ଆମେ କାହିଁ ଲାଗୁଛେ କିଛି ଜଣା ନାହିଁ। ନୂଆ ନୂଆ ପିଲା ସବୁ ଆସିଯାଉଛନ୍ତି ମାର୍କେଟକୁ, ଧର୍ମ ବିଷୟରେ ଜ୍ଞାନ ଦେଉଛନ୍ତି। ତେଣୁ ଧର୍ମକୁ ଏତେ ମାନେ ଆମ ଧର୍ମକୁ ଛୋଟ ଭାବନା କି ଅସୁରକ୍ଷିତ ବି ଭାବ ନାହିଁ। ଆମ ଧର୍ମ ସବୁବେଳେ ଜିନ୍ଦାବାଦ, ଜିନ୍ଦାବାଦ ଥିବ, ରହିବ, ରହିଛି। ହେଲା, ଅନ୍ୟମାନଙ୍କୁ ତାଙ୍କର ପର୍ବପର୍ବାଣୀ ସୁରୁଖୁରୁରେ କରିବାକୁ ଦିଅନ୍ତୁ, ଗଣ୍ଡଗୋଳ ନ କରି ସମସ୍ତଙ୍କର ସହାୟତା ନେଇକି ଏ ପର୍ବପର୍ବାଣୀ ଚାଲୁ। ଜୟ ଜଗନ୍ନାଥ।